ଗ୍ୟାସ୍ ପାଇଁ ଆଉ ହେବାକୁ ପଡ଼ିବନି ହଇରାଣ। ପେଟ୍ରୋଲ ପମ୍ପ ପରେ ଏବେ ଷ୍ଟେସନରେ ମିଳିବ ପ୍ରବାସୀ ଶ୍ରମିକ ଓ ଛାତ୍ରଛାତ୍ରୀଙ୍କ ପାଇଁ 5 କେଜିଆ ଗ୍ୟାସ୍। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା। ଭୁବନେଶ୍ୱରରୁ ଆତଙ୍କୀ ଲିଙ୍କରେ ଗିରଫ ଶେଖ ଇମ୍ରାନ ସାଙ୍ଗକୁ ଏସ୍ଟିଏଫ୍ର ଜେରା। ସୋସିଆଲ ମିଡିଆ ଆକାଉଣ୍ଟ ହେଲା ଫ୍ରିଜ୍। ଇମ୍ରାନ ସହ ଦିଲ୍ଲୀ ଯାଇଥିବା କଥା ମାନିଲା ସାଙ୍ଗ। ପଶ୍ଚିମବଙ୍ଗ ନିର୍ବାଚନ ବେଳେ ଭୋଟରଙ୍କୁ ବଡ଼ ଝଟକା। ଏସ୍ଆଇଆର୍ ତାଲିକାରୁ ବାଦ୍ ପଡ଼ିଥିବା 34 ଲକ୍ଷ ଲୋକ କରିପାରିବେନି ମତଦାନ। ଅନ୍ତରୀଣ ଅଧିକାର ଦେବାକୁ ମନା କଲେ ସୁପ୍ରିମକୋର୍ଟ। ପଞ୍ଚଭୂତରେ ଲୀନ ହେଲେ ଲିଜେଣ୍ଡ ସିଙ୍ଗର ତଥା ବଲିଉଡର ମେଲୋଡି କୁଇନ୍ ଆଶା ଭୋସଲେ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ମୁମ୍ବାଇର ଶିବାଜୀ ପାର୍କରେ ଶେଷକୃତ୍ୟ ସମ୍ପନ୍ନ। ପୁଅ ଆନନ୍ଦ ଦେଲେ ମୁଖାଗ୍ନି। ଇରାନ ଆମେରିକା ଆଲୋଚନା ବିଫଳ ପରେ ଏବେ ହରମୁଜ ପ୍ଲାନ୍ ନେଇ ଟ୍ରମ୍ପଙ୍କୁ ଝଟକା। ବ୍ରିଟେନ ଓ ଅଷ୍ଟ୍ରେଲିଆ ଭଳି ସହଯୋଗୀ ଦେଶଙ୍କର ମିଳିଲାନି ସମର୍ଥନ। କହିଲେ, ଯୁଦ୍ଧ ଆମର ନୁହେଁ, ଆମେ ଫସିବୁନି। ଚଳିତ ବର୍ଷ ପ୍ରଚଣ୍ଡ ଗରମ, ସ୍ୱାଭାବିକଠାରୁ ହେବ କମ୍ ବର୍ଷା। ଏଲନିନୋ ସକ୍ରିୟ ହେବା ନେଇ ଭାରତୀୟ ପାଣିପାଗ ବିଭାଗର ସୂଚନା। ପ୍ରଭାବରେ ଜୁନରୁ ସେପ୍ଟେମ୍ବର ମଧ୍ୟରେ 92 ଶତକଡ଼ାରୁ କମ୍ ହୋଇପାରେ ବର୍ଷା। ଇରାନ ଯୁଦ୍ଧ ବିଗାଡ଼ି ଦେଲା ବଜେଟ୍, ଖାଦ୍ୟ ଥାଳି ଉପରେ ପ୍ରଭାବ। ମାର୍ଚ୍ଚରେ ଖାଦ୍ୟ ମୁଦ୍ରାସ୍ଫୀତି 3.87କୁ ବୃଦ୍ଧି। ଆନ୍ଧ୍ର, ତେଲେଙ୍ଗାନା, ତାମିଲନାଡୁ ଏବଂ ରାଜସ୍ଥାନ ଭଳି ରାଜ୍ୟରେ ସର୍ବାଧିକ ହାର। ବିଦେଶ ନୁହେଁ, ଏବେ ଭାରତରେ ହେବ ତେଜସ୍ ଇଞ୍ଜିନର ସର୍ଭିସିଂ। ଭାରତୀୟ ବାୟୁସେନା ଓ ଜିଇ ଏରୋସ୍ପେସ୍ ମଧ୍ୟରେ ଐତିହାସିକ ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷରିତ।